ନିଆଳିଠାରେ ଅନୁଷ୍ଠିତ ହେଉଛି ମହାଅଷ୍ଟମୀ ପୂଜା। ପଣ୍ଡିତଙ୍କ ମନ୍ତ୍ର ପାଠ ହୋମଯଜ୍ଞରେ ପୁରା ପରିବେଶ ଭକ୍ତିମୟ ହୋଇପଡ଼ିଛି। ଅଷ୍ଟମୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠ। ସେଥିପାଇଁ ଶକ୍ତିପୀଠରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ନିଆଳି ନୂଆ ସାତଙ୍ଗରେ ପଶ୍ଚିମାମୁଖୀ ଦୁର୍ଗାଙ୍କ ପାଖେ ଚାଲିଛି ମହାଅଷ୍ଟମୀ ପୂଜା। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ମା ପଶ୍ଚିମାମୁଖୀ ଦୁର୍ଗା ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପ୍ରାଚୀ ଉପତ୍ୟକାର କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ସାଙ୍ଗତ ଗ୍ରାମରେ ପୂଜା ପାଉଛନ୍ତି ଚତୁର୍ଭୁଜା ଦୁର୍ଗା।
ମୋ ନାଁ ତୁଷାର ତ୍ରିପାଠୀ। ମୁଁ ଏ ପୂଜା କମିଟିର ମେମ୍ବର ଅଛି। ମାଆଙ୍କର 16 ଦିନ ହେଲା ପୂଜା ଚାଲିଛି। ଆଜି ହେଲା ଅଷ୍ଟମୀ ତିଥି। ମାଆଙ୍କର ଏବେ ଯୋଡ଼େ ବେଶ ସରିଲାଣି। ବର୍ତ୍ତମାନ ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଭୋଗ ପରେ ପୁଣି ସ୍ନାନ ହେବ, ଆଉ ଥରେ ବେଶ ହେବ। ସନ୍ଧ୍ୟାବେଳକୁ ଚନ୍ଦନ ବେଶ ହେଇକି ସୁନା ବେଶ କରାଯିବ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଲା ପରେ ଦୀପ ଉଠିବ, ତାପରେ ପ୍ରସାଦ ସେବନ ହେବ। ଆମର ତ 16 ଦିନ ହେଲା ପୂଜା ଚାଲିଛି, ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଆଜି କେବଳ ଚାରିଥର ପୂଜା ହେବ। ଚାରିଥର ପୂଜାରେ ଚାରି ପ୍ରକାର ବେଶ କରାଯିବ।
ମୁଁ ଚୈତନ୍ୟ ମଲ୍ଲିକ, ନୂଆ ସାତଙ୍ଗର ଗ୍ରାମବାସୀ। ଆଜ୍ଞା, ଆଜି ଜଗତ ଜନନୀ ମା ଦୁର୍ଗା ଦେବୀଙ୍କର ଆଜି ମହାଷ୍ଟମୀ ତିଥି। ତ ନୂଆ ସାତଙ୍ଗର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଦୁର୍ଗା ଦେବୀ, ତାଙ୍କର ଆଜି ମହାଷ୍ଟମୀ ତିଥିରେ ଷୋଡ଼ଶ ଅବସରରେ ଯେଉଁ ପୂଜା ଅର୍ଚ୍ଚନା ସବୁ ନୀତିକାନ୍ତି ଅନୁସାରେ ସମସ୍ତ କଥା ଚାଲିଛି। ଏବଂ ଇଏ ଜଣେ ପ୍ରତ୍ୟକ୍ଷ ଦେବୀ ମା ଏବଂ ଦୁର୍ଗା ଦେବୀ ବହୁ ସମୟରେ ଇଏ ଗାଁକୁ ରକ୍ଷା କରନ୍ତି। ଅନେକ ଶ୍ରଦ୍ଧାଳୁ ଆଜି ଦିନରେ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସମସ୍ତଙ୍କର ଯାହା ମାନସିକ ଅଛି, ସେ ମାନସିକ ଅନୁସାରେ ସମସ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ପ୍ରତ୍ୟେକ ପଶ୍ଚିମାମୁଖୀ ଦୁର୍ଗା ହିସାବରେ ତାଙ୍କର ଯେଉଁ ଶକ୍ତି ଅଛି, ଓଡ଼ିଶାରେ କ'ଣ ଭାରତବର୍ଷରେ ଏଭଳି ଦୁର୍ଗା ମିଳିବା ଭାରି କଷ୍ଟ। ତେଣୁ ଯେହେତୁ ପଶ୍ଚିମାମୁଖୀ ଦୁର୍ଗାଙ୍କର ଅପାର କରୁଣା, ଏ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ, ଗାଁର ମଙ୍ଗଳ ବିଧାନ କରନ୍ତୁ ଏବଂ ସମସ୍ତେ ସୁଖରେ କାଳାତିପାତ କରନ୍ତୁ। ଏହା ହିଁ ଆଜିର କଥା।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମୋହିନୀ ତ୍ରିପାଠୀ। ମୁଁ ଦିଲୀପ କୁମାର ତ୍ରିପାଠୀଙ୍କର ସ୍ତ୍ରୀ ଅଟେ ଆଉ ଏଠି କର୍ତ୍ତା କର୍ତ୍ତି ହିସାବରେ ଆମେ ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜାରେ ଭାଗ ଗ୍ରହଣ କରୁଛୁ ଆଉ ପ୍ରତ୍ୟେକ ବର୍ଷ ସଂକଳ୍ପବଦ୍ଧ ହିସାବରେ ପୂଜା ମଧ୍ୟ କରୁଛୁ।
ଆଜି କ'ଣ କହିବେ ମାଆଙ୍କର ଯେଉଁ ଆପଣ ଜଣେ କର୍ତ୍ତା ହିସାବରେ ମାଆଙ୍କୁ କେତେ ସମର୍ପଣ ଭାବ ରଖିଛନ୍ତି?
ମାଆଙ୍କର ମହିମା ଦୁଇଟି ଲାଇନରେ କହିବି। ମଧୁ କୈଟବ ବିଦ୍ରାଭି ବିଦାର୍ତୁ ବରଦେ ନମଃ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷ ଜହି। ତ ମାଆଙ୍କର ଯେଉଁ ଅପାର କରୁଣା ଅଛି, ଆମେ ବହୁ ଗର୍ବିତ ଯେ ଆମର ଏଇ ପରମ୍ପରାରେ ମା ପଶ୍ଚିମମୁଖୀ ଦୁର୍ଗା ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ମଧ୍ୟ ବିରଳ ଏବଂ ଆମେ ସେ ଆଶୀର୍ବାଦରୁ ବଞ୍ଚିତ ନୁହେଁ। ଆମ ପାଖରେ ଆଜି ମା ଏଇଠି ଅଛନ୍ତି ଏବଂ ପୃଥିବୀର ଭାରତର ସମଗ୍ର ଅନୁକୋଣରୁ ବହୁ ପ୍ରକାର ଲୋକ, ବହୁ ଯାତ୍ରୀ, ବହୁ ପର୍ଯ୍ୟଟକ ଏଠିକି ଆସନ୍ତି ମାଆଙ୍କର କରୁଣା ପାଇବା ପାଇଁ। ଆମେ ଚାହୁଁଛୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ମାଆଙ୍କର ଏ କୃପାରୁ ବଞ୍ଚିତ ଅଛନ୍ତି, କାରଣ ସେ ସ୍ୱୟଂ ଶକ୍ତି ରୂପା ଏବଂ ଅତି ପ୍ରତିଷ୍ଠାମୟୀ ଦେବୀ ସିଏ। ତାଙ୍କର କୃପାରୁ ଯିଏ ଯାହା ଆଶା କରନ୍ତି ବା ମନସ୍କାମନା କରନ୍ତି, ମନବାଞ୍ଛିତ ତାଙ୍କର ଆଶା ପୂରଣ ହୋଇଥାଏ। ଆମେ ଚାହୁଁଛୁ ସମସ୍ତେ ଏଇ ଦେବୀଙ୍କର କୃପା ଲାଭ କରନ୍ତୁ। ଦେଶ ବିଦେଶରେ ସବୁଠି ମାଆଙ୍କର ଖ୍ୟାତି ଆହୁରି ଜୋରରେ ପ୍ରତିଷ୍ଠା ପାଉ, ଲୋକ ଜାଣନ୍ତୁ। ସେତିକି କହି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଇଏ ନୂଆ ସାତଗାଁ ଗାଁ। ମୁଁ ଠାକୁରଙ୍କ ପାଖରେ ଏଇଠି ନୀତିକାନ୍ତି ଭଲ ମନ୍ଦ ପୂଜାପୂଜି ସବୁ କରେ। ଆମ ଘର ବି ଏଇଠି। ତେଣୁକରି କଟକ ଜିଲ୍ଲାର ନିଆଳି ଅନ୍ତର୍ଗତ ନୂଆ ସାତଗାଁ ଗାଁରେ ମା ଦୁର୍ଗାଙ୍କ ପୀଠ ପ୍ରାଚୀ ଧାରରେ ଦେବୀ ଦୁର୍ଗତନାଶିନୀ ମହିଷାମର୍ଦ୍ଦିନୀ ସିଂହବାହିନୀ ଆଦିଶକ୍ତି ନମ ନାରାୟଣୀ ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ ମା ଦୁର୍ଗାଙ୍କର ମନ୍ଦିର। 16 ପୂଜା ଯାକ 16 ଉପଚାରରେ ପୂଜା କରାଯାଏ। ଆଜି ହେଲା ତାଙ୍କର ମହାଅଷ୍ଟମୀ। ସକାଳୁ ମା ସ୍ନାନ କରିଲେ ନୂଆ ଲୁଗା ପିନ୍ଧିବେ, ଧୂପ ଦୀପ ଚନ୍ଦନ କଜଳ ସିନ୍ଦୁର ଅଳତା ସବୁ ପିନ୍ଧିବେ। ତାପରେ ନୂଆ ବସ୍ତ୍ର ପିନ୍ଧି ଭୋଗରାଗ ସବୁ କରାଯିବ। ତାପରେ 9ଟା 10ଟା ବେଳ ସରିକି ଆଉ ଟିକେ ବି ଭୋଗ ଲାଗିବ। ଦ୍ୱିପହରକୁ ଶଙ୍ଖୁଡ଼ି ନୀତି କରାଯିବ। 4ଟା ବେଳକୁ ଦଧି ପଖାଳ ଗୋଟେ ପଖାଳ ଧୂପ ଗୋଟେ କରାଯାଏ, ସେଇଟା ବି ହେବ। ତାପରେ ମା ସୁନାବେଶ ହେବେ, ଫେର ଥରେ ସ୍ନାନ କରିବେ, ସୁନାବେଶ ହେବେ। ସୁନାବେଶ ପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେବ। ରାତିକି ତାପରେ ଯାଇକରି ଲୋକମାନଙ୍କର ଭୋଜି ଭାତ ସବୁ ଖାଇବେ। ମହାଦୀପ ଉଠିବ ରାତିକି। ଦିନ ଯାକ ସବୁ ନୀତିକାନ୍ତି ଭଲ ମନ୍ଦ ବିଭିନ୍ନ ପ୍ରକାର ସବୁ ଚାଲିଥିବ। ଭକ୍ତମାନେ ସବୁ ସମାରୋହରେ ଆସୁଛନ୍ତି। ଏଇଟା ବନ୍ଦ।
ଭକ୍ତମାନେ ସବୁ ସମାରୋହରେ ଆସୁଛନ୍ତି, ସବୁ ପ୍ରକାର ଏଠି ଦର୍ଶନ କରୁଛନ୍ତି। ମାଆଙ୍କର ଅପାର କରୁଣା, ଯିଏ ଯାହା ମାଗିଛନ୍ତି ସବୁ ପାଇଛନ୍ତି, କେହି ଖାଲି ହାତରେ ଫେରି ନାହାନ୍ତି। ମାଆଙ୍କର ଯିଏ ଯାହା ମାଗିଛି ସମସ୍ତେ ପାଇଛନ୍ତି। ମାଆଙ୍କର ଏମିତି କିଛି ଗୋଟେ ମହିମା ଅଛି ଯେ ଯିଏ ଯେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି ପ୍ରସାଦ ପାଆନ୍ତି। ଆମିଷ ଭୋଗ ବି ହୁଏ ଚଣ୍ଡୀଙ୍କ ପାଖରେ, ବିନା ପିଆଜ ରସୁଣରେ ସୋରିଷ ବଟା ଟିକେ ଦିଆ ହେଇକିରି ଆମିଷ ହେବ। ଆମିଷ ଭୋଗ ହେଉଛି ଏଠି ପ୍ରସିଦ୍ଧ। ଲୋକମାନେ କେତେ କେତେ ଦୂରରୁ ଆସନ୍ତି ପ୍ରସାଦ ପାଇବା ପାଇଁକି, ଏଠି ସବୁ ପ୍ରସାଦ ପାଆନ୍ତି। 16 ଦିନ ଯାକ ସବୁ ନୀତିକାନ୍ତି, ରୋଷେଇବାସ ଭଲ ମନ୍ଦ, ବହୁ ପରିମାଣରେ ଲୋକ ବି ଜୁଟନ୍ତି, ପ୍ରସାଦ ପାଆନ୍ତି। ସବୁ ପ୍ରକାର ଚାଲିଛି ଏ ଧନ୍ଦା ଆଉ।
Bureau report, live life Odia.